ମୋ ଆତ୍ମସମ୍ମାନକୁ ନେଇ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ରାଜ୍ୟସଭାରେ ମାଇକ୍ ବିବାଦ ପରେ ଏଭଳି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ମଣିପୁର ପରିସ୍ଥିତି ଉପରେ ଆଲୋଚନା ପାଇଁ ବିରୋଧୀ ଉଭୟ ଲୋକସଭା ଓ ରାଜ୍ୟସଭାରେ ନୋଟିସ୍ ଆଣିଥିଲେ। ବିରୋଧୀ ସ୍ଲୋଗାନ ଦେଇ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ମାଗିଥିଲେ। ହେଲେ ରାଜ୍ୟସଭାର ଶୁଣାଣି ବେଳେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମାଇକ୍ ବନ୍ଦ କରିଦିଆଯାଇଥିଲା। ତେବେ ଏଭଳି କରାଯାଇ ତାଙ୍କ ଆତ୍ମସମ୍ମାନକୁ ଚ୍ୟାଲେଞ୍ଜ କରାଯାଇଥିବା ଖଡ଼ଗେ କହିଛନ୍ତି। କଂଗ୍ରେସ ସଭାପତି କହିଛନ୍ତି, ଏହା ମୋର ଅପମାନ। ଯଦି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୃହ ପରିଚାଳିତ ହୁଏ, ତେବେ ମୁଁ ବୁଝିବି ଯେ ଏହା ଗଣତନ୍ତ୍ର ନୁହେଁ। ଉପର ଗୃହରେ ବିରୋଧୀ ଦଳ ନେତା ଖଡ଼ଗେଙ୍କ ମନ୍ତବ୍ୟ ବାଧାପ୍ରାପ୍ତ ହେବା ପରେ ଏପରି କହି ସେ ନିଜର କ୍ରୋଧ ପ୍ରକାଶ କରିଥିଲେ, ଯାହାକୁ ନେଇ ବିରୋଧୀ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ସୃଷ୍ଟି କରିଥିଲେ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସେମାନଙ୍କୁ ଆସନ ଗ୍ରହଣ କରିବାକୁ କହିଥିଲେ।
मैं पूरे अपने इश्यूज को सदन के सामने रख रहा था और जब 50 लोग अपना 267 पे दिए थे, तो मुझे अगर बोलने का मौका भी नहीं मिला, ठीक है, लेकिन कम से कम जब मैं बोल रहा हूं, मेरा माइक अचानक बंद करना ये मेरा प्रिविलेज है।
Nothing.
अब उसको प्रिविलेज को धक्का, मेरा अपमान हुआ है, मेरे रेस्पेक्ट को आपने, आप मेरे सेल्फ रेस्पेक्ट को उन्होंने चैलेंज किया है और सरकार के इशारे पे अगर सदन चला तो मैं समझूंगा सर, Democracy नहीं है।
Nothing will go on record. Nothing will go on record.